ଉଡୁଥିବା ସିଂହ। ଗୋଟିଏ ଜଙ୍ଗଲରେ ଗୋଟିଏ ସିଂହ ରହୁଥିଲା। ତାର ଦୁଇଟି ପୁଅ ଥିଲେ। ବଡ଼ ପୁଅ ନାଁ ଥିଲା ବ୍ରୁନୋ ଆଉ ସାନ ପୁଅର ନାଁ ଥିଲା ବ୍ରୁଟୋ। ତାର ବଡ଼ ପୁଅ ବ୍ରୁନୋ ବହୁତ ସାହସୀ ଥିଲା ଆଉ ବହୁତ ଶୀଘ୍ର ତାର କାମ। ଆଉ ସାନ ପୁଅ ବ୍ରୁଟୋ ଟିକେ ଭାବୁକ କିନ୍ତୁ ବୋକା ସିଂହଟିଏ ଥିଲା। ସିଂହ ବହୁତ ବୁଢ଼ା ହେଇସାରିଥିଲା। ଯେତେବେଳେ ସେ ବହୁତ ବୁଢ଼ା ହେଇଗଲା, ତେବେ ତାର ଚିନ୍ତା ପଶିଗଲା ଯେ ଜଙ୍ଗଲର ରାଜା ସେ କାହାକୁ ଘୋଷଣା କରିବ। ବହୁତ ଭାବିଲା ଚିନ୍ତିଲା ପରେ ବି ସେ କୌଣସି ନିଷ୍ପତ୍ତି ନେଇପାରୁନଥିଲା। ସେ ଜଙ୍ଗଲରେ ସବୁ ଜୀବଜନ୍ତୁଙ୍କର ସଭା ଡକେଇଲା। ପାଖାପାଖି ଜଙ୍ଗଲର ସବୁ ଜୀବଜନ୍ତୁ ଗୋଟିଏ ଜାଗାରେ ଏକତ୍ରିତ ହେଲେ। ବୁଢ଼ା ସିଂହ ସମସ୍ତଙ୍କୁ କହିଲା,
ମୋର ଜଙ୍ଗଲର ଜନ୍ତୁମାନେ, ମୁଁ ଏ ସଭା ଡାକିଛି ଗୋଟେ ଚୟନ କରିବା ପାଇଁ। ମୁଁ ବହୁତ ବୁଢ଼ା ହେଇଗଲିଣି ଆଉ ମୁଁ ନିଶ୍ଚିତ କରିପାରୁନି ଯେ ମୋର ଦି ଜଣ ପୁଅ ମଧ୍ୟରୁ କାହାକୁ ରାଜା କରିବି। ସେଥିପାଇଁ ମୁଁ ନିର୍ଣ୍ଣୟ ନେଇଛି, ଆପଣମାନେ ମତଦାନ କରିବେ। ଯାହାର ପକ୍ଷ ବେଶୀ ଭଲ ଥିବ, ସେ ହିଁ ଜଙ୍ଗଲର ରାଜା ହବ।
ବୁଢ଼ା ରାଜାର କଥା ଶୁଣି ଜଙ୍ଗଲର ଜୀବଜନ୍ତୁ ପରସ୍ପରକୁ ଅନଉଥିଲେ। ଅସଲରେ ସେ ନିଷ୍ପତ୍ତି ନେଇପାରୁନଥିଲେ ଯେ ସେ ବ୍ରୁଟୋକୁ ଭୋଟ କରିବେ କି ବ୍ରୁନୋକୁ। ସେମାନେ ଭାବୁଥିଲେ ଯେ ଯଦି ସେ ଜଣକୁ ଭୋଟ କରିବେ, ତାହେଲେ ଅନ୍ୟ ଜଣ ତାଙ୍କ ଉପରେ ରାଗିଯାଇ ତାଙ୍କୁ ଶତ୍ରୁ ନ କହୁ। ତେବେ ବୁଢ଼ା ରାଜାଙ୍କର ଆଦେଶ ଥିଲା, ତେବେ ତାଙ୍କୁ ଭୋଟ ତ ଦବାର ହିଁ ଥିଲା। ସବୁ ଜୀବଜନ୍ତୁ ବ୍ରୁନୋ ସିଂହକୁ ବହୁତ ଅଧିକ ପସନ୍ଦ କରୁଥିଲେ। ସେଥିପାଇଁ ଜଙ୍ଗଲର ସବୁ ଭୋଟ ବ୍ରୁନୋ ସିଂହ ପାଖକୁ ହିଁ ଆସିଲା। ବ୍ରୁଟୋକୁ ଗୋଟିଏ ବି ଭୋଟ ମିଳିଲାନି। ତେବେ ଜଙ୍ଗଲର ବୁଢ଼ା ରାଜା ସମସ୍ତଙ୍କ ସାମ୍ନାରେ କହିଲେ,
ଆମ ଜଙ୍ଗଲର ସବୁ ଜନ୍ତୁମାନଙ୍କର ଭୋଟ ବ୍ରୁନୋ ସିଂହ ପାଖରେ ଆସିଛି, ତ ଏବେଠୁ ଏ ଜଙ୍ଗଲର ରାଜା ବ୍ରୁନୋ ସିଂହ।
ମତଦାନ ଶେଷ ହୋଇଗଲା। ସବୁ ଜୀବଜନ୍ତୁ ନିଜ ନିଜ ଘରକୁ ଚାଲିଗଲେ। ବ୍ରୁଟୋକୁ ସମସ୍ତଙ୍କର ନିଷ୍ପତ୍ତି କିଛି ଭଲ ଲାଗିଲାନି। ବ୍ରୁଟୋ ସହିତ ସବୁବେଳେ ତାର ଦୁଇଟି ଅତି ଚାଲାକ ଚାକର ବ୍ଲାଙ୍କି ବିଲୁଆ ଆଉ କ୍ୟାପ୍ରି କୋକିଶିଆଳ ଚାଲୁଥିଲେ, ଯିଏ ସବୁବେଳେ ବ୍ରୁଟୋକୁ ଜଙ୍ଗଲର ଜୀବଜନ୍ତୁଙ୍କ ବିରୁଦ୍ଧରେ ଆଉ ନିଜ ପରିବାର ବିରୁଦ୍ଧରେ ସବୁବେଳେ କହୁଥିଲେ। ବ୍ରୁଟୋ ସିଂହ ଚୁପଚାପ ମନ ଦୁଃଖ କରି ବସିଥିଲା ଆଉ ତାକୁ ଦେଖି ଦୁଇ ଜଣ ବ୍ଲାଙ୍କି ବିଲୁଆ ଶୁଣେଇ ଶୁଣେଇ ତାକୁ କହୁଥିଲା, ଆପଣଙ୍କ ସହିତ ବହୁତ ଖରାପ ହେଲା ମହାରାଜ। ଅସଲରେ ଦେଖିବାକୁ ଗଲେ ଜଙ୍ଗଲର ମହାରାଜ ତ ଆପଣ, ଆଉ ଏମିତିରେ ବି ଆପଣ ଭାଇର ବୟସ ଠାରୁ ବହୁତ ବଡ଼। ଜଙ୍ଗଲର ଗଦି ତ ଆପଣଙ୍କର ହବା ଦରକାର।
ବ୍ଲାକି ଠିକ କହୁଛି ମହାରାଜ। ଆପଣଙ୍କୁ କିଏ ରାଜା କହୁ କିମ୍ବା ନ କହୁ, ହେଲେ ଆମ ପାଇଁ ଜଙ୍ଗଲର ରାଜା ତ କେବଳ ଆପଣ ହିଁ।
ଚାଲ, ଏ ଜଙ୍ଗଲରେ କିଏ ତ ଅଛି ଯିଏ ମୋତେ ରାଜା କହୁଛି। ନହେଲେ ମୋତେ ଗୋଟେ ବି ଭୋଟ ମିଳିଲାନି, ମୋର ଅସମ୍ମାନ ହେଲା।
ଭେରି ସ୍ୟାଡ୍, ଆପଣଙ୍କ ସହିତ ବହୁତ ଖରାପ ହେଲା। ଲୋକତନ୍ତ୍ର ତ ମଣିଷମାନଙ୍କ ପାଇଁ, ଆମ ଜୀବଜନ୍ତୁଙ୍କ ମଧ୍ୟରେ ନୁହେଁ। ଆଠୁ ତ ବହୁତ ଭଲ ହେଇଥାନ୍ତା ଆପଣଙ୍କ ବାପା ଆପଣଙ୍କ ଭାଇର କୌଣସି ମୁକାବିଲା କରନ୍ତେ। ଯିଏ ଜିତନ୍ତା ଜଙ୍ଗଲ ରାଜା ସିଏ ହୁଅନ୍ତା।
ନାହିଁ, ଯୁଦ୍ଧ ହେଲେ ମୋର ଭାଇ ସେଥିରେ ଜିତି ଯାଇଥାନ୍ତା, ମୁଁ ନୁହେଁ। ସେ ମୋଠୁ ବେଶୀ ଭଲ।
ଯାହା ବି ହଉ, ଆପଣ ହିଁ ଜଙ୍ଗଲର ରାଜା। କାହିଁକି ବୟସରେ ଆପଣ ତ ବଡ଼ ନା, ଆପଣଙ୍କୁ ତା ସହିତ ଲଢ଼ିବା କଥା।
ମୋ ପାଖରେ ଏତେ ଶକ୍ତି ନାହିଁ ଯେ ମୁଁ ତା ଆଗରେ ଛିଡ଼ା ହେବି।
ଓ, ତା ମାନେ ଆପଣ ଜୀବନ ସାରା ଆପଣଙ୍କ ଭାଇଙ୍କ ଭିକରେ ଚଳିବେ? ବ୍ଲାଙ୍କିର କଥା ଶୁଣି ବ୍ରୁଟୋ ସିଂହ ବହୁତ ଜୋରେ ରାଗିଗଲା ଆଉ ସେ ରାଗିଯାଇ କହିଲା,
କେବେ ନୁହେଁ। ମୁଁ ବି ଗୋଟେ ସିଂହ। ମୋର ଯାହା ଇଚ୍ଛା ହବ ମୁଁ ସେଟା କରିବି। ମୁଁ କାହାର ବି ଶିକାର କରିପାରିବି। ମୋତେ କିଏ ଅଟକେଇବ?
ବ୍ରୁଟୋର କଥା ଶୁଣି କ୍ୟାପ୍ରି କୋକିଶିଆଳ ହସି ହସି କହିଲା,
ଆପଣ ଭୁଲ ଭାବୁଛନ୍ତି ମହାରାଜ। ଯଦି ଆପଣ କୌଣସି ବି ପଶୁକୁ ଶିକାର କଲେ, ଆପଣ ଭାଇ ଆପଣଙ୍କୁ ଜଙ୍ଗଲରୁ ବାହାର କରିଦବ। ଆପଣ ନିଜ ଇଚ୍ଛାରେ କିଛି କରିପାରିବେନି। କେବଳ ରାଜା ହିଁ ଶିକାର କରିପାରେ।
ତମେମାନେ ମୋତେ କାହିଁକି କହୁନ ମୁଁ କଣ କରିବି ଏମିତି ଯେ ମୁଁ ଏ ଜଙ୍ଗଲର ରାଜା ହେଇଯାଏ?
ମୁଁ ତାର ରାସ୍ତା ଜାଣିଛି। ଏଇ ଜଙ୍ଗଲରୁ ବାହାରିକି ଗୋଟେ ବଡ଼ ଗୁମ୍ଫା ଅଛି। ସେଇ ଗୁମ୍ଫାରେ ଗୋଟିଏ ଡାହାଣୀ ରୁହେ। ସିଏ କୋଉ ନା କୋଉ ଜୀବଜନ୍ତୁର ବଳି ମାଗୁଥାଏ ଆଉ ସିଏ ଆପଣଙ୍କୁ ଶକ୍ତିଶାଳୀ ବି କରିଦବ। ବ୍ରୁଟୋ ସିଂହ ବ୍ଲାଙ୍କି ବିଲୁଆ କହିଥିବା ରାସ୍ତା ଦେଇ ଧୀରେ ଧୀରେ ସେ ଗୁମ୍ଫା ପାଖକୁ ଗଲା। ସେ ସମ୍ପୂର୍ଣ୍ଣ ଗୁମ୍ଫା ନୀଳ ରଙ୍ଗର ରଶ୍ମିରେ ଚମକୁଥିଲା।
ହଠାତ୍ ସେଇ ନୀଳ ରଶ୍ମିରୁ ଗୋଟିଏ ଡାହାଣୀ ବାହାରିକି ସାମ୍ନାକୁ ଆସିଲା ଆଉ ରାଗିକି ବ୍ରୁଟୋ ଆଡ଼କୁ ଅନେଇକି କହିଲା,
କାହିଁକି ଆସିଛୁ ତୁ ଏଠିକି? ତୁ ଜାଣିନୁ ମୋ ଗୁମ୍ଫାକୁ କେହି ଆସିଲେ ମୁଁ ପସନ୍ଦ କରେନି? ତୁ ସିଂହ ହେଇଥିଲେ ମୁଁ କଣ କରିବି?
ମୁଁ ଶକ୍ତିଶାଳୀ ହେବାକୁ ଚାହୁଁଛି। ମୋର ଭାଇ ସିଂହାସନରେ ବସିଗଲା, ମୋତେ କ'ଣ ସାହାଯ୍ୟ କରିବ?
ହଁ, ମୁଁ କରିଦେବି, ହେଲେ ସବୁଦିନ ତୁ ମତେ ଶିକାର ଆଣିକି ଦବୁ।
ମୁଁ ପ୍ରସ୍ତୁତ ଅଛି।
କିନ୍ତୁ ଗୋଟେ ଜିନିଷ ମନେ ରଖିବୁ, ମୁଁ କେବଳ ଶିକାରର ବାସ୍ନା ଶୁଙ୍ଘିକି ପେଟ ଭରେ। ଶିକାରକୁ କିଛି ସମୟ ଏଠି ରଖି ପୁଣି ଥରେ ଫେରିଯିବୁ। ଆଉ ମନେ ରଖିବୁ, ସେଇ ଶିକାରକୁ ତୁ ଖାଇପାରିବୁନି, କେବଳ ତୋ ମିତ୍ରମାନେ ହିଁ ଖାଇପାରିବେ। ଆଉ ଯୋଉଦିନ ତୁ ମୋ ପାଇଁ ଶିକାର ଆଣିଲୁନି, ମୁଁ ତୋ ଶକ୍ତି ତୋଠୁ ଛଡ଼େଇ ନେବି। କହ, ରାଜି ଅଛୁ?
ବ୍ରୁଟୋ ହଁ କହିଦେଲା ଆଉ ସେ ଡାହାଣୀର ଆଖିରୁ ରଶ୍ମି ବାହାରିଲା ଆଉ ଦେଖୁ ଦେଖୁ ସିଂହର ପଙ୍ଖ ବାହାରି ଆସିଲା ଆଉ ସେ ନିଜକୁ ଶକ୍ତିଶାଳୀ ମଧ୍ୟ ଅନୁଭବ କଲା। ତା ପରଠୁ ବ୍ରୁଟୋ ସିଂହ ଜଙ୍ଗଲରେ ଖୋଲା ଆକାଶରେ ଉଡ଼ୁଥିଲା ଆଉ ଉଡ଼ିଲା ବେଳେ ତାକୁ ଯୋଉ ଜୀବ ବି ପସନ୍ଦ ଆସୁଥିଲା, ତାର ଶିକାର କରି ସେ ଗୁମ୍ଫା ଭିତରକୁ ନେଇଯାଉଥିଲା ଆଉ ଡାହାଣୀ ସେଇ ଶିକାରର ଗନ୍ଧ ଶୁଙ୍ଘି ଚାଲିଯାଉଥିଲା। ବ୍ରୁଟୋ ସିଂହ ସେଇ ଶିକାରକୁ ନିଜ ସାଙ୍ଗ କ୍ୟାପ୍ରି ଆଉ ବ୍ଲାଙ୍କିକୁ ଦେଇଦେଉଥିଲା। ଧୀରେ ଧୀରେ ଜଙ୍ଗଲରେ ଜୀବଜନ୍ତୁଙ୍କ ସଂଖ୍ୟା ଆପେ ଆପେ କମିବାକୁ ଲାଗିଲା। ଜଙ୍ଗଲରେ ହାହାକାର ପଡ଼ିଗଲା। କିନ୍ତୁ ଜଙ୍ଗଲରେ ଯଦି କାହାର ମଜା ଥିଲା, ତାହା ଥିଲା ବ୍ଲାଙ୍କି ବିଲୁଆ ଆଉ କ୍ୟାପ୍ରି କୋକିଶିଆଳର। ଦୁଇ ଜଣ ଦିନେ ବସି ହରିଣ ମାଂସ ଖାଉଥିଲେ। ତେବେ କ୍ୟାପ୍ରି ବ୍ଲାଙ୍କିକୁ କହିଲା,
ତୁ ଭଲ ତାକୁ ପାଠ ପଢେଇ ଦେଲୁ ନା?
ବ୍ରୁଟୋ ସିଂହ ତ ସତରେ ବୋକା। ସେ ଜଙ୍ଗଲର ରାଜା କଣ, ଗଧ ହବା ବି ଯୋଗ୍ୟ ନୁହେଁ।
ଆରେ ଆମକୁ କଣ, ଆମକୁ ତ ଲାଭ ହିଁ ହଉଛି ନା। କିଛି କାମ କରିବାକୁ ପଡୁନି, ବସି ବସିକି ପ୍ରତ୍ୟେକ ଦିନ ଖାଇବାକୁ ମିଳିଯାଏ।
ସେ ଏପରି କହି ଦୁଇଜଣ ହସିବାକୁ ଲାଗିଲେ। କିନ୍ତୁ ତାର ଏହି କଥା ଚିଙ୍କି ଚଢ଼େଇ ଶୁଣୁଥିଲା। ଜଙ୍ଗଲର ରାଜା ବ୍ରୁନୋ ସିଂହ ଏମିତିରେ ବି ବହୁତ ଚିନ୍ତିତ ହୋଇପଡ଼ିଥିଲା। ସେ ବ୍ରୁଟୋ ସିଂହ ସହିତ ଆର ପାର କରିବାକୁ ଚାହୁଁଥିଲା, କିନ୍ତୁ ବ୍ରୁଟୋ ସିଂହ ବହୁତ ଶକ୍ତିଶାଳୀ ହୋଇସାରିଥିଲା, ତେଣୁ ତା ସହିତ ଲଢ଼େଇ କରିବା ଅସମ୍ଭବ ହୋଇପଡ଼ିଥିଲା। ତେବେ ଚିଙ୍କି ଚଢ଼େଇ ଉଡ଼ି ଉଡ଼ି ଆସି ଜଙ୍ଗଲର ରାଜା ବ୍ରୁନୋ ଆଗରେ ସବୁ କଥା କହିଲା ଆଉ ବ୍ରୁନୋ ସିଂହ ଟିକେ ବି ଡେରି ନକରି ବ୍ଲାଙ୍କି ବିଲୁଆ ଆଉ କ୍ୟାପ୍ରି କୋକିଶିଆଳିକୁ ବନ୍ଦୀ କରିଦେଲା। ଯେମିତି ଏଇ ଖବର ବ୍ରୁଟୋ ଶୁଣିଲା, ତେବେ ରାଗି ଯାଇ ସେ ଉଡ଼ି ଉଡ଼ି ସେଇ ଜାଗାକୁ ଆସିଲା।
ଏବେଠୁ ମୁଁ ଜଙ୍ଗଲର ରାଜା। ମୋର ସାଙ୍ଗମାନଙ୍କୁ ଛାଡ଼ିଦେ, ନହେଲେ ମୁଁ ତତେ ଶିକାର କରିବି। ଭଲସେ ବୁଝ ଭାଇ, ଏଇ ଦି ଜଣ ତମର ସାଙ୍ଗ ନୁହେଁ, ତମର ଶତ୍ରୁ। ମୁଁ ଜଙ୍ଗଲର ସବୁ ପଶୁକୁ ମାରି ପକେଇବି, କାହିଁକି କିଏ ବି ମତେ ଭୋଟ ନ ଦେଇଥିଲେ। ହେଲେ ସବୁଥିରେ ଆଗେ ତମକୁ କ୍ୟାପ୍ରି ଆଉ ବ୍ଲାକି ବିଲୁଆକୁ ମାରିବା କଥା। ତମକୁ ଗୋଟେ ବି ଭୋଟ ମିଳିନଥିଲା, ହେଲେ ମତଦାନରେ ତ ଏ ଦି ଜଣ ବି ଥିଲେ କି ନାହିଁ? ଏ ଦି ଜଣ ନିଜେ ହିଁ ଭୋଟ ଦେଇନାହାନ୍ତି, ହେଲେ ତମର ସାଙ୍ଗ ଏମାନେ କେମିତି ହେଇଗଲେ?
ନିଜ ଭାଇର କଥା ଶୁଣି ବ୍ରୁଟୋ ସିଂହ ଚିନ୍ତା କଲା। ସେ ବୁଝିଗଲା ଯେ କ୍ୟାପ୍ରି କୋକିଶିଆଳ ଆଉ ବ୍ଲାଙ୍କି ବିଲୁଆ କେବଳ ତାଙ୍କୁ ମିଠା ମିଠା କଥା କହି ବ୍ୟବହାର କରୁଥିଲେ। ସେ ତୁରନ୍ତ ଡେରି ନ କରି କ୍ୟାପ୍ରି କୋକିଶିଆଳ ଆଉ ବ୍ଲାଙ୍କି ବିଲୁଆକୁ ମାରିଦେଲା ଆଉ ଖୁସି ଖୁସି ନିଜ ଭାଇକୁ ସେ ରାଜା ମାନିନେଲା। ସେଇଦିନ ପରଠୁ ସେ ଶିକାର କରିବା ବନ୍ଦ କରିଦେଲା। ଶିକାର ବନ୍ଦ କରିବା ଦ୍ୱାରା ତା ପଙ୍ଖ ଆପେ ଆପେ ହିଁ ନଷ୍ଟ ହୋଇଗଲା ଆଉ ଜଙ୍ଗଲରେ ସମସ୍ତେ ଖୁସିରେ ରହିଲେ।